28 ଏପ୍ରିଲ ଆମ ଓଡ଼ିଆ ସିନେମାର ଜନ୍ମତିଥି। ଏଇ ଦିନ ରିଲିଜ୍ ହେଇଥିଲା ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ, ଯାହାକୁ ମନେ ପକାଇ ଆମେ ଆଜି ମନେ ପକାଉଛୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ, ଯିଏକି ଏଇ ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏବଂ ଆମ ପାଖରେ ଭେଟି ଦେଇଥିଲେ ଓଡ଼ିଆ ସିନେମାର ଗୋଟେ ସୁବର୍ଣ୍ଣ ଯୁଗ, ଯାହାକୁ ନେଇ ଆମେ ଏନ୍ତୁଡ଼ିଶାଳ କହୁ ଏବଂ ଯାହାକୁ ନେଇକି ଆମ ସିନେମାର ଗୋଟେ ଭିନ୍ନ ଧାରା ସୃଷ୍ଟି ହେଇଥିଲା ଏବଂ ଆଜି ଆମ ପାଖରେ ଓଡ଼ିଆ ସିନେମାର ଏଇ ଧାରାଟି ବଜାୟ ରହିଛି। କିନ୍ତୁ ଯେତେବେଳେ ଆଜି ଆମେ ଜନ୍ମତିଥି ପାଳନ କରୁଛୁ ବା ଜନ୍ମ ଦିବସ ପାଳନ କରୁଛୁ, ଓଡ଼ିଆ ସିନେମା ଦିବସ ଭାବରେ ପାଳନ କରୁଛୁ, ସେଇ ଦିନ ଆମେ ଦେଖୁଛୁ ଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓର ଦୃଶ୍ୟ, ଯେଉଁଠିକି "Dedicated in memory of Mohan Goswami", ଅର୍ଥାତ୍ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ ଥିବା ଏଇ ଫଳକଟି ମାଟିରେ ପଡ଼ି ତା ସ୍ଥିତି ଅଣ୍ଡାଳୁଛି। ତ ସ୍ଥିତି ଅଣ୍ଡାଳିବା ଭିତରେ ସେ କେଉଁଠି ନା କେଉଁଠି ଯେମିତି ପ୍ରଶ୍ନ କରୁଛି ଯେ ମୋ ସ୍ଥିତିକୁ ଏ ଓଡ଼ିଆମାନେ ବଜାୟ ରଖିଛନ୍ତି ତ? ଏଇ ଓଡ଼ିଆ ସିନେମାରେ ମୋ ସ୍ଥିତି ଆଜି ବି କେଉଁଠି ରହିଛି ତ? ଯଦି ରହିଛି, ତେବେ ମୋ ଯେଉଁ ମେମୋରି ରହିଛି, ଯେଉଁ ସ୍ମୃତିରେ ମୁଁ ରହିଛି, ତାକୁ ଏମିତି ଅନାଦାର କରି, ହତାଦାର କରି କେମିତି ପକାଇ ଦିଆଯାଇଛି? ଏହା ହେଉଛି କଳିଙ୍ଗ ଷ୍ଟୁଡ଼ିଓର ଦୃଶ୍ୟ, ଯେଉଁଠିକି କଳିଙ୍ଗ ଷ୍ଟୁଡ଼ିଓରେ ବିଭିନ୍ନ କାରୁକାର୍ଯ୍ୟ ଦେଇକି ନିର୍ମାଣ କରାଯାଇଛି, ନବ ନିର୍ମାଣ ହେଇଛି କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଠିକି ନୂଆ ନୂଆ ଜିନିଷ ସବୁ ଶୋଭା ପାଉଛି, ଯେଉଁଠି ବିଭିନ୍ନ ପ୍ରକାରର ସୁଟିଂ ହେଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ସେଇଠି ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ଘାସ ପଡ଼ିଆ ରହିଛି, ଯେଉଁଠିକି ଆପଣ କହିପାରିବେ ଯେ ଯେଉଁ ଜମିରେ ଗୋଚର ଜମି ଭଳି ଜାଗା ରହିଛି, ସେଠି କେଉଁଭଳି ଅବସ୍ଥାରେ ରହିଛି ବର୍ତ୍ତମାନ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ମେମୋରିରେ ଥିବା ଏଇ ଫଳକଟି। ଯଦିଓ ତାଙ୍କ ନାଁରେ ଥିବା ଯେଉଁ ସିନେମା, ଯେଉଁ ସୀତା ବିବାହର ସିନେମା ରହିଛି, ତାକୁ ନେଇକି ମଧ୍ୟ ଅନେକ ବିଭ୍ରାନ୍ତିକର ତଥ୍ୟ ମିଳୁଛି। ଯେଉଁ ସିନେମା ରହିଛି ସୀତା ବିବାହ, ତାର ଚିତ୍ର ମଧ୍ୟ ଅନେକ ଜାଗାରେ ମିଳୁନି, ଅଭିଲେଖାଗାରରେ ତାର କୌଣସି ପ୍ରକାରର ସ୍ମୃତି ନାହିଁ ଏବଂ ଯେଉଁ ସ୍ମୃତି ଖଣ୍ଡକ ରହିଛି, ତାକୁ ବି ଯେତେବେଳେ ଅନ୍ୟ ଏକ ଜାଗାରେ ପକାଇ ଦିଆଯାଇଥିଲା, ଖୁବ୍ ଅବହେଳିତ ଅବସ୍ଥାରେ ଥିଲା, ସେଇ ଅବସ୍ଥାରୁ ଉଠେଇ ଆଣି ବର୍ତ୍ତମାନ ଏଇଭଳି ଅବସ୍ଥାରେ ଛାଡ଼ି ଦିଆଯାଇଛି ଡେଡିକେଟେଡ୍ ମେମୋରିକୁ। ଏ କ'ଣ ପ୍ରକୃତରେ ଆମର ସମ୍ମାନ, ଆମର ଯେଉଁ ପୂଜ୍ୟ ପୂଜାର ସମ୍ମାନ କଥା ଆମେ କହୁଛୁ, ପ୍ରକୃତରେ କ'ଣ ଆମେ ସମ୍ମାନ ଦେଇପାରିଛୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ? ତାଙ୍କ ସ୍ଥାନ କେଉଁଠି ରହିଛି? ଅନ୍ୟାନ୍ୟ ଭାଷାଭାଷୀର ସିନେମା ଯଦି ଆମେ ଦେଖନ୍ତି, ତେବେ ସେଇ ସିନେମା ଗୁଡ଼ିକରେ ନିଜ ସିନେମାର ଜନକ ଯାହାକୁ କୁହାଯାଏ, ତାଙ୍କୁ ଯେଉଁ ସମ୍ମାନ ଦିଆଯାଏ, ପ୍ରକୃତରେ ଆମେ କ'ଣ ସେଇ ସମ୍ମାନ ଟିକକ ଦେଇପାରିଛୁ? ଯଦି ଦେଇପାରିଛୁ, ତାହେଲେ ଏଇ ଫଳକ ଏଠାରେ କ'ଣ କରୁଛି? ଏ ଫଳକ ହିଁ ସ୍ପଷ୍ଟ ବୟାନ କରୁଛି ଯେ ଆମେ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ଇତିହାସ ଏବଂ ଆମର ଯେଉଁ ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ଭାଷା ପ୍ରତି ଥିବା ଯେଉଁ ମମତାକୁ କେତେ ହତାଦାର କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।